ଆମର ମାନ୍ୟବର ପୋସ୍କୋ ଜଜ୍ ଶ୍ରୀ ଅଭିଳାଷ ସେନାପତି ଦୁଇଟି ପୃଥକ ପୃଥକ ନାବାଳିକା ଦୁଷ୍କର୍ମ ଏବଂ ମାମଲାର ବିଚାର କରି ଦୁଇ ଅଭିଯୁକ୍ତକୁ ସ୍ୱତନ୍ତ୍ର ଭାବେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବଂ ଏଥିରେ ଆଜି ମାନ୍ୟବର କୋର୍ଟ ଅଭିଯୁକ୍ତ ଅନିଲ ସାମନ୍ତକୁ ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ 30 ବର୍ଷ କାରାଦଣ୍ଡ ଦେବା ସହିତ ତାକୁ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଦେଇପାରିବ ନାହିଁ, ତାହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଆର୍ ପଣ୍ଡା, Special Public Prosecutor under POCSO Act, Sambalpur ବର୍ତ୍ତମାନ ଅଛି। ଆଉ ଆଜି ଆମର ମାନ୍ୟବର ପୋସ୍କୋ ଜଜ୍ ଶ୍ରୀ ଅଭିଳାଷ ସେନାପତି ଦୁଇଟି ପୃଥକ ପୃଥକ ନାବାଳିକା ଦୁଷ୍କର୍ମ ଏବଂ ମାମଲାର ବିଚାର କରି ଦୁଇ ଅଭିଯୁକ୍ତକୁ ସ୍ୱତନ୍ତ୍ର ଭାବେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ପ୍ରଥମ କେସ୍ରେ ହେଲା ଆମ ମଉଲପାଲି ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଘଟଣା ଦିନ ପୀଡ଼ିତା ତାର ମା ସହିତ ତାର ମାମୁଁର ବାହାଘରକୁ ଆସିଥିଲା ଏବଂ ବାହାଘର 27, 26 ତାରିଖ ଦିନ ବାହାଘର ହୋଇଥିଲା ଏବଂ 27 ତାରିଖ ଦିନ ଦିନବେଳେ ଏକ ଭୋଜିଭାତ ହେଇଥିଲା ଏବଂ ଭୋଜିଭାତ ପରେ ସନ୍ଧ୍ୟାରେ ଏ ଛୋଟ ଛୋଟ ଝିଅମାନଙ୍କର ଗୋଟେ ଡ୍ୟାନ୍ସ ନାଚ ହୋଇଥିଲା ଏବଂ ସେଇ ଡ୍ୟାନ୍ସରେ ପୀଡ଼ିତା ସେଥିରେ ଭାଗ ନେଇଥିଲା ଏବଂ ସନ୍ଧ୍ୟା ସମୟରେ ଡ୍ୟାନ୍ସ ଚାଲିଥିଲା ସମୟ ହଠାତ୍ ପୀଡ଼ିତା ସେଠାରୁ ନିଖୋଜ ହେଇଯାଇଥିଲା। ପରେ ତାର ପରିବାର ଲୋକ ତାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ଏହି ସମୟ ରାତିରେ ଖୋଜାଖୋଜି ସମୟ କରିବା ସମୟରେ ଅଭିଯୁକ୍ତ ଯିଏକି ଅନିଲ ସାମନ୍ତ, ସେ ଝିଅକୁ ସେ ଧରି ସାଙ୍ଗରେ ଆସି ଘର ପାଖରେ ଛାଡ଼ି ଚାଲି ଯାଇଥିଲା। ଏବଂ ଝିଅକୁ ତାର ମା ଦେଖି ତାକୁ ତାର ଦେଖିଲେ ଯେ ତାର ଯୌନାଙ୍ଗରେ ରକ୍ତ ବାହାରୁଛି ଏବଂ ତାର ପିନ୍ଧିଥିବା ବସ୍ତ୍ର ମଧ୍ୟ ବିଭିନ୍ନ ଜାଗାରେ ରକ୍ତ ଲାଗିଥିଲା ଏବଂ ତାର ମୁହଁ ବି କ୍ଷତ ବିକ୍ଷତ ହୋଇଥିଲା। ତାକୁ ପଚାରିଲେ ଯେ ଝିଅ ଘଟଣାରେ ତାକୁ ମାଆଙ୍କୁ କହିଲା ଯେ ଅଭିଯୁକ୍ତ ତାକୁ ସେଇ ଗୀତ ନାଚ ଡ୍ୟାନ୍ସ ପାଖରୁ ଟିକେ ଅନ୍ୟ ଜାଗାକୁ ନେଇ ତାକୁ ସେଇଠି ଜୋର ଜବରଦସ୍ତି କପଡ଼ା ଖୋଲି ଦୁଷ୍କର୍ମ କରିଥିଲା। ତାପରେ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଝିଅକୁ କୁଚିଣ୍ଡା ମେଡ଼ିକାଲକୁ ନେଇଥିଲେ ଏବଂ କୁଚିଣ୍ଡା ମେଡ଼ିକାଲରେ ତାର ଝିଅର ଅବସ୍ଥା ଗୁରୁତର ହେବାରୁ ତାକୁ ସାଙ୍ଗେ ସାଙ୍ଗେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲାରେ ସେ ପୀଡ଼ିତା ପ୍ରାୟ 20 ଦିନ ରହିବା ପରେ ସେ ଚିକିତ୍ସା ହେଇ ଘରକୁ ଫେରିଥିଲା ଏବଂ ମଝିରେ ମଝିରେ ବର୍ତ୍ତମାନ ମଧ୍ୟ ସିଧା ସେ ଯାଉଅଛି। ଏବଂ ଏଥିରେ ଆଜି ମାନ୍ୟବର କୋର୍ଟ ଅଭିଯୁକ୍ତ ଅନିଲ ସାମନ୍ତକୁ ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ 30 ବର୍ଷ କାରାଦଣ୍ଡ ଦେବା ସହିତ ତାକୁ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଦେଇପାରିବ ନାହିଁ, ତାହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏବଂ ଏହି ଘଟଣା, ଏହି ରାୟ ପ୍ରକାଶ ପାଇବା ଦ୍ୱାରା ପୀଡ଼ିତାକୁ ନ୍ୟାୟ ମଧ୍ୟ ମିଳିଛି ଏବଂ ସ୍ତ୍ରୀ ସମାଜକୁ ନ୍ୟାୟ ମିଳିଛି। ଏବଂ ଯଦି ଏପରି ଭାବରେ ଯଦି ଦଣ୍ଡାଦେଶ ଦିଆଯାଏ, ତାହେଲେ ଭବିଷ୍ୟତରେ ଏହି ନାବାଳିକା ଦୁଷ୍କର୍ମ ମାମଲା କମିଯିବ ବୋଲି ମୁଁ ଆଶା ପ୍ରକାଶ କରୁଛି।